2024 ବହୁତ ଦୁଃଖ ସୁଖ ଦେଇଛି। ଲାଷ୍ଟ ମୋମେଣ୍ଟରେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଓଡ଼ିଶାକୁ ବିପଦ ଦେଲେ, ବର୍ଷା କରିଦେଲେ, ଚମତ୍କାର ଫସଲ ଦେଇଥିଲେ, ବଢ଼ିଆ ଧାନ ହେଇଥିଲା। 30 ବର୍ଷ ଭିତରେ ଏମିତି ଧାନ କେବେ ହେଇନଥିଲା। ପନିପରିବା ବଢ଼ିଆ ହେଇଥିଲା ଏବଂ ବିରି, ମୁଗ, କୋଳଥ ଭଲ ହେଇଥିଲା। ସବୁ ଉଜୁଡ଼ି ଯାଇଛି। ଧାନ ପଚି ଯାଇଛି, ଗଜା ମରୁଡ଼ି ହେଇଯାଇଛି, ଗଜା ହେଇଯାଇଛି, ପଙ୍କରେ ପୋତି ହେଇଯାଇଛି, ପନିପରିବା ନଷ୍ଟ, କୋବି ଫୋବି ପୋକ ହେଇଗଲା, ବାଇଗଣ ଗଛ, ଭେଣ୍ଡି ଗଛ, ଜହ୍ନି ଗଛ ଉପୁଡ଼ି ପଡ଼ିଲା। ଆମେ ସରକାରଙ୍କୁ ଡିମାଣ୍ଡ କଲୁ। ମୋହନ ମାଝୀକି ଧନ୍ୟବାଦ ଏବଂ କେବି ସିଂଦେବକୁ ଧନ୍ୟବାଦ। ଆମେ ଚାଷୀ ଯାଇଥିଲୁ, ମୁଁ ଗୋଟିଏ ଚାଷୀ, 10 ଏକର ଜମି ଚାଷ କରେ, 8 ଏକର ଉଜୁଡ଼ି ଯାଇଛି। ଡିମାଣ୍ଡ କଲୁ, ସାଥି ସାଥି କମିଶନକୁ ଡାକି ତୁରନ୍ତ ଇନକ୍ୱାରି କରି ତଦନ୍ତ ରିପୋର୍ଟ ଦିଅ, ଚାଷୀ କ୍ଷତିପୂରଣ ଆମେ ଦେବୁ। ଘୋଷଣା କରିଛନ୍ତି, ଚାଲିଛି ଇନକ୍ୱାରି, ଦେବେ। ତଥାପି ହେ ଆଲ୍ଲା, ହେ ଯୀଶୁ, ହେ ବୁଦ୍ଧ, ହେ ନାନକ, ହେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, 2025 ସୁଖମୟ ହଉ। ଛାତ୍ରଛାତ୍ରୀମାନେ ଭଲ ପଢ଼ନ୍ତୁ, ବ୍ୟବସାୟୀମାନେ ଭଲ ବ୍ୟବସାୟ କରନ୍ତୁ, ମା ଭଉଣୀମାନେ ଭଲ ଧନ୍ଦା କରନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, ରୋଗମୁକ୍ତ ହୁଅନ୍ତୁ, ବୟସ୍କମାନେ, ମା ଭଉଣୀମାନେ ରୋଗମୁକ୍ତ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ବନ୍ଦ ହଉ, ପୃଥିବୀରେ ଶାନ୍ତି ଫେରୁ, ଭାରତବର୍ଷ ଶାନ୍ତି ଫେରୁ, ଓଡ଼ିଶାରେ ଶାନ୍ତି ଫେରୁ। ଯେଉଁଠି ଯେତେ ଶାନ୍ତି ସେତେ ଡେଭଲପ୍ ହେଇଛି। ଓଡ଼ିଶା ଶାନ୍ତି ରାଜ୍ୟ, ଓଡ଼ିଶାର ଉନ୍ନତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।